ମୋର ପତ୍ନୀ ହେବାର ଅଛି। ଏ ବୃଦ୍ଧା, ମୁଁ ନୁହେଁ ତୋର ପତ୍ନୀ, ତୁ ନୁହେଁ ମୋର ପତି।
ଟପି ଟପି ଅସତୀ ତୋର ଲାଗି ଚାଲିଗଲା ମୋ ମାନ ସମ୍ମାନ, ତୋର ଲାଗି ଚାଲିଗଲା ମୋ ମାନ ସମ୍ମାନ।
ଏ ପିଲା ଖେଦ ରେ।
କି ବୋଲିବେ ପ୍ରଜାଜନ କୁହରେ ଅର୍ଜୁନ, ନାହିଁ ପରିତ୍ରାଣ ରେ, ନାହିଁ ପରିତ୍ରାଣ ରେ, ପଠାଇବି ସମନ ଭୁବନରେ। ତୋର ଅନ୍ନ ଯୌତୁକ ଖାଇ ପୁଣି ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛୁ ବେ। ତୋର ଯଦି ଭଲ କଥା ଥାଏ, ତେବେ ମୋ ରାଣୀକୁ ଛାଡ଼ି ଚାଲିଯା ରାଜ୍ୟରୁ ବାହାରେ।
ବୃଦ୍ଧ, ତୁ ଚୋର, ଚୋରର ସର୍ଦ୍ଦାର। ଏ ରାଜପାଟ ପୋଷାକ, ଶିରରେ କରିଥିବା ରାଜମୁକୁଟ ପାଇଲୁ କୋଉଠୁ? ଆମ ରାଜଭବନରୁ ଚୋରି ଆଣି ନିଜ ଅଙ୍ଗରେ ଆଭରଣ ହୋଇ ମିଛେ କହୁ ରାଜା ବୋଲି। ଲାଜ କିରେ ମାନ ନାହିଁ ମୁଖେ। ଏପରି ସୁନ୍ଦରୀକୁ ତୁ 85 ବର୍ଷର ବୃଦ୍ଧ ପତ୍ନୀ ବୋଲି କହୁଅଛୁ। ଲାଜ ନାହିଁ, ଲାଜ ନାହିଁ ରେ ବୃଦ୍ଧ। ଶୀଘ୍ର କର ଅଙ୍ଗୁତର ରାଜପଟ ବସ୍ତ୍ର। ସବୁ ରାଜବସ୍ତ୍ର କରି ମୋ ହସ୍ତ ସମର୍ପଣ କର।
ଲଜ୍ଜା ଲାଗୁନାହିଁ ମୂର୍ଖ? ବାରମ୍ବାର ସେଇ ଗୋଟିଏ ପଦ କହୁଛୁ, ରାଜ ପୋଷାକ, ରାଜ ସିଂହାସନ। ନା, ଏ ପ୍ରିୟ ବାବୁରାଜର ପ୍ରାଣ ପିଣ୍ଡେ ଥିବ ପର୍ଯ୍ୟନ୍ତ କେବେ ମଧ୍ୟ ଏହି ଭୂତ କରିବନି ମୂର୍ଖ। ଯଦି ତୋର ଦରକାର ଏହି ରାଜ ପୋଷାକ, ରାଜ ମୁକୁଟ, ତେବେ ମୋ ସହିତ ଯୁଦ୍ଧ କର। ଯୁଦ୍ଧରେ ଯଦି ବିଜୟ ହେବୁ, ତେବେ ନେଇଯିବୁ ଏହି ସିଂହାସନ, ନହେଲେ ମାରି ମାରି ପହଞ୍ଚାଇବି ରାଜ୍ୟରେ ବାହାରେ।
ଶୁଣୁଛ ତ ପଦ୍ମ, ଏ 85 ବର୍ଷର ବୃଦ୍ଧ ମୋ ସହିତ କରିବ ଯୁଦ୍ଧ।